ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ପି ବ୍ଲଗ ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସବୁ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଆଜି ହେଉଛି ଅଗଷ୍ଟ 15। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଆଜି ହେଉଛି ସୁଦସାବ୍ରତ ବି ପଡ଼ିଛି। ତ ଲକ୍ଷ୍ମୀଙ୍କୁ ବସାମି ଗଧା ବୁଡ଼ା କରିକିରି ତ ପୂଜା ପାଠ କରବା। ତ ମୁଇଁ ଗାଧି ବୁଡ଼ିକି ସବୁ ରେଡ଼ି ହେଇଗଲିନ, ଘରର କାମ ସବୁ ସରିଗଲାନ, ବାକି ମହାପ୍ରଭୁ ପୂଜାଟା କରବାର ଅଛି। ତ ତାର ଆଗରୁ ଆପଣମାନଙ୍କ ସାଙ୍ଗେ ଟିକେ କଥା ଲାଗି ଦେସି ବେଲି। ଆଉ ଇହାଦେ ଟାଇମ୍ ହେଇଗଲାନ 6। ଆଉ ଯେତେବେଲେ ଉଠିଲେ ବି ନିକେ ସବୁ କାମ ସରୁ ସରୁ ହେନ୍ତେ ବି ଲେଟ୍ ହେଇଯାଏସି, ଏକଲା ଜଣେ ସବୁ କରବ ବେଲେ ହେତିକିଟେ। ତ ଚାଲୁନ୍ ଫେର୍, ଆଉ ମୁଇଁ ଭିଡ଼ିଓରେ କାଣା କାଣା ସବୁ କରୁଛେଁ ଆପଣମାନଙ୍କୁ ସବୁ ସେୟାର କରମି। ଆଉ ଏ ଭିଡ଼ିଓରେ ଆଉ ଗୋଟେ ଦିନର ଭିଡ଼ିଓ ଦେମି, ଯେନ୍ଟାକି ମୋର୍ ଭାଞ୍ଜି ପୁଅର ବର୍ଥଡେ ଥିଲା, ଯେନ୍ଟା ମୋର୍ ନାତି ଲାଗ୍ବା। ତ ସେଥି ଭିଡ଼ିଓ ଏଥି ଆଡ଼୍ କରିଦେମି, ତ ଆପଣମାନେ ବି ଦେଖିବେ। ଟିକେ ବି କ୍ୟାପଚର୍ କରୁଛେଁ, ଜହ ନାଇଁ କରି। ଆଉ ସବୁବେଲେ ସମକୁ ଆନବାର୍ ଲାଗି ଭିଡ଼ିଓରେ ଭଲ୍ ବି ନାଇଁ ଲାଗେ, ହେଥିର୍ଲାଗି ଯେତ୍କି ହେଇପାରୁଛେ ଟିକେ ନଛେ ମୁଇଁ କରିଦେଇଛେ, ଆଉ ଜହ ନାଇଁ କରି। ତ ଚାଲୁନ୍ ଫିର୍। ଆଉ ଭିଡ଼ିଓ ମାନେ ବି ହେନ୍ତେ ଲେଟ୍ ହେଇଯାଉଛେ। ଗାଁନୁ ଆସିଲୁ, ଲଗାତାର 2 ଦିନ ଯିବ ହେବ ବୋଲେ ନିକେ ଗାଡ଼ିରେ ଟିକେ ଭଲ୍ ବି ନାଇଁ ଲାଗେ ବେଲେ ନିକେ ମୁଇଁ ଭିଡ଼ିଓ ମାନେ ଦେଇ ନାଇଁ ପାରୁଛେ। ଆଉ ଧୀରେ ଧୀରେ କରି ହେଥିର୍ଲାଗି ମୁଇଁ ଦଉଛେ। ଆଉ ତ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଯଦି ଭିଡ଼ିଓ ଭଲ ହେବା, ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଆଉ ଯେମାନେ ଭିଡ଼ିଓରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆରେ ମା, ସବୁ କାମ ସରିଗଲାନ। ଆଉ ପେନ୍ ପୁନା ଟିକେ ଆନି ଆସି। ସବୁ ଫୁଲ୍ ଫୁଲା ତ ମିଲବାର୍ ନାଇଁ, ଖାଲି ଧୋ ଫୁଲ୍ ଗୁଡ଼ା ତ ମିଲୁଛି। ତ ସବୁ କରିଦେସି ଆଉ ଧୁଆ ଧୁଇ।
ତ ଏଇଟା ସକାଲୁ ଉଠିକିରି ମୋର୍ ଗଧାବୁଡ଼ା ସାରିଲି ଆଉ ସବୁ କାମ କରିକିରି ପହେଲା ମା ଲକ୍ଷ୍ମୀକେ ବସେଇ ଦଉଛେ, ତାପରେ ଘରର ପୂଜା କର୍ମି। ଆଉ ଏଇଟା 10:30 ତକ୍ ବ୍ରତଟା ଅଛି ବୋଲୁଛନ୍, ଛିଡ଼୍ ଭାଙ୍ଗ ପଡ଼ୁଛେ ଏନ୍ତା ବେଲେ ହେଥିର୍ଲାଗି ବୋଲିକିରି। ତ ଟିକେ ଆବାଜ ବି ଆସୁଥିବା, କାଁ ହେଲା ବେଲେ ଆମର୍ ଘରେ ଫିର୍ କାମ ଟିକେ ଚଲୁଛେ, ଗ୍ୟାରେଜଟେ ବନା ଚାଲିଛେ, ତ ସେଥିର୍ଲାଗି ବୋଲିକିରି। ତ ଇଆଡ଼େ ମୋର୍ କ୍ଷୀରି ବି ବସିଛେ, ସବୁ ଦେଇକିରି ହେଇଗଲାନ, ଟିକେ ଫୁଟିଲେ ହେବା। ଇଆଡ଼େ ମୁଇଁ ସୁଜିର ବି ଜତନି ଘାଟିକିରି ମଡ଼ା ଛାନବାର୍ ରେଡ଼ି କରିଦେଲିନ। ଆଉ ଜଲ୍ଦି ଜଲ୍ଦି କରବାକେ ପଡ଼ୁଛେ, କାଣା ବେଲେ 10:30 ଭିତରେ ନିକେ ମା ଲକ୍ଷ୍ମୀଙ୍କୁ କ୍ଷୀରି ମଡ଼ାଟା ପହେଲା ପୂଜା କରିଦେଲେ ବାକିଟା ସୁସ୍ତା କରୁଥିଲେ ବି ଚଲ୍ସି। ତ ଏଇଟା ମୁଇଁ 4:30ନୁ ଉଠିକିରି ନିକେ ସବୁ କାମ ସାରିଲି। ଆଉ ତାପରେ ଇଆଡ଼େ ମୁଇଁ ତାର୍ ବାପା ଘରେ ବି ଉଠଲେନ, ତ ତାଙ୍କର୍ ଲାଗି ଚାହା ଟିକେ ବନଉଛେ। ଆଉ କଢ଼େଇ ଛୋଟିଆ ବେଲେ ନିକେ ଟିକେ ବେଶୀ ଯଦି ହେଇଗଲା ନିକେ ତେଲ୍ ଛାନବାଟା ମୁସ୍କିଲ୍ ହେଇଯାଏସି। ଆଉ ଏଇଟା ଟିକେ ଫ୍ଲାଟ୍ ବାଲା କଢ଼େଇ ଏ, ତ ଟିକେ ଖସରୁଥିସି ଗ୍ୟାସ୍ରୁ। ତ ଇଆଡ଼େ ମୋର୍ ଚାହା ବି ହେଇଗଲାନ। ତ ଇହାଦେ ଗୁରସ୍ ବାଲା ବି ଇହାଦେ 4 ମାସଟେ, 3-4 ମାସ ବନ୍ଦ କର୍ମୁ ବେଲେନ, ବେଲେ ନିକେ ଆମକୁ ବହୁତ ଅସୁବିଧା ହେବା। ଇହାଦେ ଗୁରସ୍, ଓମଫେଡ଼ ଗୁରସ୍ ଟିକେ ଏତେ ନାଇଁ ଭଲ୍ ଲାଗେ କି ବାହାରେ କାହାରିନୁ ବି ଆନବ ବେଲେ ଭଲ୍ ନାଇଁ ଲାଗେ, ଗୁଟେ ଜଣକର୍ନୁ ଖାଉଥିବ ବେଲେ କିନି ଭଲ୍ ଲାଗ୍ସି। ତ ମୋର୍ ଅଧା ପୂଜା ସାରିଲିନ, ଆଉ ଏଇଟା ମୁଇଁ ଫେର୍ ତରକାରୀ ପତର୍ ରାନ୍ଧବାର୍ ଲାଗି ସବୁ ରେଡ଼ି କରୁଛେଁ। ଆଉ ତାର୍ ବାପା ତାପରେ କହିଲେ ଆମ୍ବିଲ୍ ଟିକେ କରବାର୍ ଲାଗି, ବେଲେ ଆମ୍ବିଲ୍ ନାଇଁ କରେନ ବୋଲିଥିଲି, ପାତଲଘଣ୍ଟା ବି କମ୍ ଥିଲା, ତ ଦହି ଅଛେ, ତ ହେଟା ତାର୍ ବାପା ଫେର୍ ଦେଖୁଥିଲେ କାଣା କାଣା ଅଛି କାଣା ନାଇଁ, ଆଉ ମୁଇଁ ଆନି ଦଉଛେଁ ପାତଲଘଣ୍ଟା ବେଲେ। ଦହି ଅଛି, ପାତଲଘଣ୍ଟା ଚାରି ପାଞ୍ଚଟା ପଡ଼ିଛି, ବାକି ସବୁ ପନିପରିବା ଅଛି, ମୂଲା, ମାଖନ୍, ବାଇଗଣ ସବୁ। ତ ଏଇଟା ମୋର୍ ରନ୍ଧାବଢ଼ା ସରିଗଲାନ। ଦେଖୁନ୍, ଏଇଟା ତରକାରୀ, କ୍ଷୀରି, ମଡ଼ା, ଭାତ ହେଇଗଲାନ, ଏଇଟା ମୁଗ୍ ଦାଇଲ୍ କରିଛେଁ, ହେଇଗଲାନ। ଇଆଡ଼େ ଆମ୍ବିଲ୍ ବି ହେଇଗଲାନ। ତ ଏଇଟା ତାର୍ ବାପା ସବୁ ଆନଲେ କି ଫେର୍ ଆମ୍ବିଲ୍ ଟିକେ ବି ଫେର୍ ବସାଲି। ଆଉ ଆମର୍ ଘରେ ଡେଲି ଆମ୍ବିଲ୍ ଦେଲେ ବି ତାର୍ ବାପା ନିକେ ଖାଏତି, ବହୁତ ଭଲ୍ ପାଏସନ୍ ଆମ୍ବିଲ୍ଟା। ତ ଏଇଟା ମୋର୍ ପୂଜା ପାଠ ବି ସରିଗଲାନ ଦେଖୁନ୍। ଆଉ ଏଇଟା ଥିଲା 12 ତାରିଖ ଯେନ୍ଟା ମୋର୍ ଭାଞ୍ଜିର ଛୁଆର ବାର୍ଥଡେ ଥିଲା, ତ ଆମର୍ ବରଗଡ଼େ ରାନିସତୀମନ୍ଦର କରୁଛନ୍।
ଏଇଟା ଆଜ୍ଞା ବହୁତ ସଫ୍ଟ ଫ୍ୟାବ୍ରିକ୍।
ନହେଲେ ଫିର୍
ଏଇଟା ତ ହଁ।
ଛୁଆମାନେ ପିନ୍ଧବାର୍ ଲାଗି ଭଲ।
ତ ତାର୍ ଲାଗି ବେଶୀ ଏଇଟା ଦେଖୁଛେଁ। ଆଉ ବର୍ଷେ ପରେ ଆସନ୍, ସେମାନେ ରହେସନ୍ ବାହାରେ, ତ ବର୍ଷେ ପରେ ଆସିଛନ୍, ତ ଏଇଟା ବାର୍ଥଡେ ଥରେ ଏଥି ବର୍ଷ ଏଥି ମନେଇ ଦଉଛନ୍। ତ ଏଇଟା ଗଲା ସାରିକିରି ଏଥି ଅରୁନ୍ଧତୀ ଜୁଏଲାରୀ ଆଉ ତାପରେ ଡ୍ରେସ୍ ଆଉ ହେଟା ସବୁ ଯେନ୍ ଯେନ୍ଟା ନେବାର୍ କଥା କରିକି ଗିଫ୍ଟ ପ୍ୟାକିଂ କରିଦେସି ବେଲି। ଏଇଟା ପ୍ୟାକିଂ କରିଦେଲେ କି କାଣା ବେଶୀ ସିଧା ମନ୍ଦିରକେ ନାଇଁ ଯାଇ ସିଧା ପଳେଇ ଆସିଲୁ। ସବୁ ବାହାରି ଗଲା ସବୁ ସୋମବାର।
ଗରମ ଥି। ତ ଏଇଟା କେକ୍ କଟା ଚାଲିଛେ। ତ ଏଇଟା କେକ୍ କଟା ଚାଲିଛେ। ଛୁଆ ବି ଗରମ ଥି ନିକେ ବହୁତ କାନ୍ଦଲା ଆଉ ଓକଲିଆ ବି ଦେଖୁଛେ। ତ ଏଇଟା ମୁଇଁ ମନ୍ଦିର ଟିକେ ଏଇଟା ଯାଏସି ଦର୍ଶନ କରି ଆସ୍ମି ବେଲି।
ତ ଏଇଟା ଥିଲା ରାନୀ ସତୀ ମନ୍ଦିରରେ ପ୍ରୋଗ୍ରାମଟେ, ଯେନ୍ଟା ମୋର୍ ଭାଞ୍ଜି ପୁଅର ବାର୍ଥଡେ ଥିଲା। ତ ଟିକେ ବି ମୁଇଁ ଭିଡ଼ିଓ ବନେଇଛେ, ଆଉ ଯୋଉମାନେ ଭିଡ଼ିଓ ବନେଇ କାହିଁଲେ ବେଲେ ସଭେ ପସନ୍ଦ କରିବେ ନା କରିବେ। ତ ଏଇଟା ରାନୀ ସତୀ ମନ୍ଦିର। ତ ଚାଲୁନ୍ ଦେବୀ ମାଙ୍କୁ ଟିକେ ଦର୍ଶନ କର୍ମା। ଆଦି ଭିତର ଲକ୍ ଥିବାନି, ଭିତରକେ ଟିକେ
ତ ଏଇଟା 3 ବାଜିଥିଲାନ, 3 କି 2:30 କି 3 ହେଇଥିଲାନ।
ତ ଏଇଟା ଆଦି ମନ୍ଦିର ବନ୍ଦ ଅଛି ମାଙ୍କର।
ତ ଏଇଟା ମନ୍ଦିର ଟିକେ ଦର୍ଶନ କରି ଆସିମୁ ବେଲୁ ତ ମାଙ୍କର ପହଡ଼ ପଡ଼ିଛେ, ଦିଆ ହେଇଛେ କବାଟ।
ଆଉ ଆଦି ତ ବହୁତ ବଢ଼ିଆ ବନେଇଦେଲେନ। ଟିକେ ଇଆଡ଼େ ବୁଲମା ଇଆଡ଼େ।
ତ ବାଟୁ ବାଟୁ ଦର୍ଶନ କରିଦେଲି ଆଉ ଟିକେ ଭିଡ଼ିଓ ବନେଇ ଦେସି ବେଲି ପହିଲା ଦର୍ଶନ କଲି।
ଜୟ ମା ଆଦି ଜୟ ମା।
ଆଉ ତାପରେ ଏଇଟା ମନ୍ଦିର ବାହାରୁ ଟିକେ ବେଢ଼ା ଟିକେ ବୁଲି ଦେସି ବେଲି। ତ ଏଇଟା ଦେଖୁନ୍, ମାଙ୍କର ମୂର୍ତ୍ତି ମାନେ ତାଙ୍କର ଇନୁ ଭିତରେ କାଚ ଭିତରେ ରଖିଛନ୍, ବହୁତ ବଢ଼ିଆ ଲାଗୁଥିଲା। ଆଉ ଆମେ ଯେତେବେଳେ ଆସିଥିଲୁ ନିକେ ଏତ୍କି ବଢ଼ିଆ ନାଇଁ ବନେଇଥାଇନ। ଆମର୍ ପାଖେ, କିନ୍ତୁ ଯେନେ କହେସନ୍ କେ ପାଖେ ଜିନିଷ୍ ଦେଖି ନା ହୁଏ, ଦୂରର ଜିନିଷ୍ ପଛେ ଦେଖିଦେବ, ଦୀପ ତଳ ଅନ୍ଧାର ଯେନ୍ କହେସନ୍, ସତ୍ କଥା। ପାଖେ ଥିବା ଆଉ ମନ୍ଦିର ପାସ୍କେ ଆସି ନାଇଁ ପାରୁନ୍, ସେ ଦୂରଟା ପଛେ ଯାଇକି ବୁଲିକି ପଲେଇ ଆସ୍ବ।
ଏଇଟା ଏନ୍ତା ଅଛି ବୋଲେ।
ତ ଇହାଦେ ନିକେ ବହୁତ ବନେଇଦେଲେନ, ମଣ୍ଡପ ମାନେ ବି ବନେଇଦେଲେନ। ଇନୁ ବଡ଼ୁ ବିହା ସବୁ ହେସି, ସବୁ ପୂଜା ପାଠ ସବୁ ସବୁବେଳେ ଚାଲିଛି।
ଆଉ
ତ ଏଇଟା ଟିକେ ବୁଲେଇକିରି ଆପଣମାନଙ୍କୁ ବି ଦେଖାଇ ଦଉଛେ। ଆଉ ଏଇଟା ଆମର ବରଗଡ଼ ଫ୍ୟାକ୍ଟ୍ରି ପାଖେ ଅଛି ରାନୀ ସତୀ ମନ୍ଦିରଟା, ଆମର କେନ୍ଦ୍ରୀୟ ବିଦ୍ୟାଳୟ ପାଖେ ପୁରା। ତ ମନ୍ଦିର ମାଙ୍କର ଦର୍ଶନ ତ ପୁରା ଭଲସେ ହେଇ ନାଇଁ ପାରିଲା, ପହଡ଼ ପଡ଼ିছে ଆଦି। ତ ଇନୁ ପୂଜା ବି ଚାଲିଛି।
ଆଜି କାଣା ଚଲୁଛି କି ଇନୁ ଡେଲି? କାଣା ସବୁଦିନ? ତାହେଲେ ସୋମବାର, ମଙ୍ଗଳବାର, ବୁଧବାର ସବୁ ଡେଲି କେତେରୁ କେତେ?
ତ ଇନୁ ମୁଇଁ ପଚରାଲି, ଇନୁ ଡେଲି ପୂଜା ଚାଲିସି ବୋଲିକିରି କହିଲି। ଏଇଟା ରୁଦ୍ରାଭିଷେକ ସବୁଦିନ ମାସ ସାରା ରୁଦ୍ରାଭିଷେକ ହେସି। ଆଉ ଯେନ୍ମାନେ କର୍ତ୍ତା ନିକେ ସେମାନେ ଯେତେବେଲେ ଆଇବେ ସେତେବେଲେ ଆରମ୍ଭ ହେସି। ତ ପଣ୍ଡିତ ହେଟା ବସିଥିଲେ, ତ ପଚରାଲି। ତ ଏଇଟା ଦେଖୁନ୍, ଫେର୍ ବନା ଚାଲିଛେ ବି ଇଆଡ଼େ ମଣ୍ଡପ ମାନେ, କ୍ୱାର୍ଟର ମାନେ। ତାପରେ ଇଆଡ଼େ ଶିବଙ୍କର ମନ୍ଦିର ଅଛି ଇନୁ। ତ ଭିତରକେ ଆଉ ନାଇଁ ଚଢ଼ିନ, ଆଉ କାମ ବି ଚାଲିଥିଲା ସିଆଡ଼େ ବେଲେ ନିକେ ଆଉ ନାଇଁ ଯାଇନ ସେ ଭିତର ଆଡ଼କେ। ତ ସିଆଡ଼େ ବି ଦେଖୁନ୍, ବିଲ୍ଡିଂ ମାନେ ବି ବନା ଚାଲିଛି ଇନୁ। ଆଉ ଇନୁ ସବୁ ସୁବିଧା ଇହାଦି ହେଲାନ। ତ ଟିକେ ବଗିଚା ଟିକେ ବୁଲମା ଚାଲୁନ୍।
ସକାଳୁ ହେଲେ ପୂଜା ପାଠ ବଢିଆ ହଉଥିସି ନି? ମାଙ୍କର ମନ୍ଦିର କେତେବେଳେ ଖୁଲସି?
4 ବଜେ।
4 ବଜେ ଖୁଲବା। ଆଉ ସକାଳୁ?
ସକାଳୁ ବଡ଼ପୁର।
ବଢ଼େପୁର। ବଢିଆ।
8:30 ବଜେ ଖୋଲି।
ହଁ।
ତମେ କେନ୍ ଗାଁର?
ଆମେ ଏଇ ବରଗଡ଼ର।
ହଁ। ହେ ଥିଲା ମା ହେ ବୁଢ଼ା ଯେନ୍ ହେ ଫଟୋ ଯେନ୍ ଅଛି, ହେ ବୁଢ଼ା ଦେବୀ କେ ଦାନ କରିছে ମାରାଡ଼ି ମା।
କିଏ? ହଁ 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 ହଁ
ହେ ବୁଢ଼ା ଯେନ୍ ଫଟୋ ଅଛି, ମାତା ବୁଢ଼ୀ ଅଛି।
ହଁ। ହଁ।
ହେ ଦେବୀ କେ ମାନୁଥିଲା ଯେ ଦାନ କରିଦେଲା ତାର ଜମିନ ଆର୍ ଦେବୀ କେ ମାରାଡ଼ି ମାନଙ୍କୁ ଦେଇନେଲା ହେଲା।
ଦାନ। ହଁ। ଦେଇନେଲି, ହଁ। ହୁଁ।
ବହୁତ ହଂସା ପୂଜା ହଉଛି ଗୋ।
ହଁ, ନାଇଁ, ପୂଜା ତ ସବୁବେଳେ ହଉଛେ।
ପୂଜା ତ ସବୁଦିନ ହଉଛି।
ହଁ, ଏଇଟା।
ତ ହେନୁ ବବା ବୁଢ଼ାଟେ ଥିଲେ ବେଲେ ସେ ହେଟା କହୁଥିଲେ ଯେ ମୂର୍ତ୍ତି ଯେ ମନ୍ଦିର ତାମାନେ ବନେଇଛନ୍ ନିକେ, ତାକର୍ ମୂର୍ତ୍ତି ଯେନ୍ ଅଛେ ସେ ସବୁ ଏରିଆ ତାଙ୍କର ଜମିନ ବାଡ଼ି ମନ୍ଦିର ତାମାନେ ଦାନ କରିଦେଲେ, ତାକୁ ସପନା ହେଇଥିଲା ବୋଲୁଥିଲେ। ତ କେତେ ଦୂର କାଣା ଯେ ଆମେ ତ ନାଇଁ ଜାନି। ତ ହେଟା କହୁଥିଲେ ବେଲେ ଟିକେ ନାଇଁ ଶୁଣିଲେ ଭଲ୍ ନାଇଁ ଲାଗେ, ସେ ତାକର୍ କଥା ଛାଡ଼ିକି କେନ୍ତା ହେବ। ତ ଇନୁ କେତେଟି ଅପରାଜିତା ଫୁଲ୍ ଫୁଟିଥିଲା, ତ ହେଟା ପଚରାଲି ଆଉ ମୁଇଁ ଫୁଲ୍ ଗୁଡ଼ା ହେଟା ତୁଲଲି। ପୁରା ଗୁଭାଟା ବି ବହୁତଟେ ଥିଲା। ମଞ୍ଜି ଦେଖିଲି ନାଇଁ ଥି ମଞ୍ଜି। ତ ଏଇଟା ଟିକେ ସବୁଆଡ଼େ ଟିକେ ବୁଲାବୁଲି କଲୁ। ତ ଇନୁ କେତେ ବଢ଼ିଆ ସୋ ପିସ୍ ମାନେ, ଗଛ ମାନେ, ଫୁଲ୍ ଗଛ ମାନେ କେତେଟି ପୁରା ଭାଉରି ଜଗେଇ ଦେଇଛନ୍। ଆଉ ବଢ଼ିଆ ଲାଗଲା ବୁଲିକିରି ଟିକେ। କେତେ ଦିନେ ଘାଏ ଗଲେ ବୁଲାବୁଲି କଲେ ଭଲ୍ ଲାଗ୍ସି ମନ୍ଦିର ଜାଗାଟା।
ହେଁ।
ତାପରେ ଏଇଟା ମୋ ଭାଞ୍ଜି ଆନିଥିଲେ ଖାଇବାଟା, ତ ତାକର୍
ଏ ଦେ, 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 ଏ ଦେ।
ଏ
ପୁଅକେ ଏଇଟା ମୁଇଁ ଖୁଆଇ ଦଉଛେଁ, ନାତିଆ ପିଲାକେ। ଆଉ ବାହାରେ ବୁଲଉଥିଲେ ବେଲେ କେତେ ବଢ଼ିଆ ଚୁପ୍ ହେଇକିରି ଅଛି, ଆଉ ଏଡ଼େ ସୁନ୍ଦର ହସ୍ଲା ଯେ ନିକେ
ଯାଅ ଯାଅ, ଡିଷ୍ଟର୍ବ ନା କର ବୋଲି।
ହେଲା।
ତାର୍ କଥା ଶୁଣିଦେଲେ ତାର୍ ମନ୍ କେତେ ଖୁସ୍ ହେଇଯାଉଥିଲା।
ତ ଇନୁ ମୋର୍ ଭଞ୍ଜା ଭାଞ୍ଜି ନନ୍ଦ ସମଧି ଘରେ ସମସ୍ତେ ଏଇଟା ଆସିଥିଲେ ଘରକେ। ଚାଲ, ଏତ୍କି ଦୂର ପାସ୍କେ ଆସିଛ, ବୁଲି ବୁଲା କରି ଘରୁ ଯିବ ବେଲୁ। ତ ଏଇଟା ଆସିଛନ୍, ତ ଏଇଟା କଥାବାର୍ତ୍ତା ଟିକେ ଲାଗଲୁ। କିଛି ନାଇଁ ଖାଉଁ ବେଲି ଚାହା ଟିକେ ଟିକେ ଦେଲି। ତ ଏତ୍କି ଥିଲା।
ତ ରନ୍ଧାବଢ଼ା ସରିଲାନ, ପୂଜା ପାଠ ବି ସାରିକିରି ନିକେ ମହାଲକ୍ଷ୍ମୀ ବି ଉଠେଇ ସାରିଲିନ। ଆଉ ତାରାପା ବି ଭୋଗ ଟିକେ ଖାଇଲେ, ଉଷୁ ଖାଇବାର ଅଛି ତ ଭୋଗ ଟିକେ ଖାଇଲେ, ମଡ଼ା କ୍ଷୀରି ଏନ୍ତା କରିକି ଖାଇଦେଲେ। ଆଉ ମୁଇଁ ବି ଟିକେ ଖାଇଦେଲି। ଆଉ ସକାଳୁ ନିକେ ବିଲକୁଲ ଖାଲି ପେଟେ ରହିବ ବେଲେ ନିକେ ଭଲ୍ ନାଇଁ ହେବାର୍। ଆଜକାଲି ବିଲକୁଲ ରହି ନାଇଁ ହେବାର୍। ବେଲେ ମୁଇଁ ଉପାସ କଲେ ବି କିନି 10 ବଜେକି ଜାଣା ହେଲେ ଟିକେ ଖାଇଦେସି ବନେଇକିରି, ଯେନ୍ଟା ବି ଥିବା ଖାଇଦେସି ଖାଇବାଟା। ତ ହେନ୍ତା କରିଦେଲି। ଆଉ ରନ୍ଧାବଢ଼ା ତ ମୋର୍ ସରିଯାଇଥିଲାନ, 9:30, 10 ବଜେ ଭିତରେ ସରିଯାଇଥିଲାନ। ଆଉ ଫେର୍ ତାର୍ ବାପା କହିଲେ ଆମ୍ବିଲ୍ ଟିକେ ବନାବାର୍ ଲାଗି। ତ ଆଉ ଫେର୍ ପାତଲଘଣ୍ଟା କମ୍ ଥିଲା, ତ ଫେର୍ ଗଲି ଆଣିଲି ଆଉ ଆମ୍ବିଲ୍ ଟିକେ ବନାବାର୍ ଲାଗି ଫେର୍ ପାତଲଘଣ୍ଟା ଧରିକିରି ଆସିଲେ। ବେଲେ ବାକି ସବୁ ଥିଲା, ଦହି ବି ଥିଲା, ତ ଫେର୍ ଆମ୍ବିଲ୍ ଟିକେ ବନାଲି। ଆଉ ଜଲ୍ଦି ବି ସବୁ ଭୋଗ ବନେଇ ଲଗେଇଦେଲି ଲକ୍ଷ୍ମୀଙ୍କନୁ, ଆଉ ଉଠେଇ ବି ଦେଲି, ଲଗେଇକିରି ହେଇଗଲା ପରେ ଉଠେଇଦେଲି। ଆଉ ଆଜି ବଢ଼େଇ ମାନେ ବି ଆସିଥିଲେ। ଯେଦିନ ଡାକବ ନିକା ସେଦିନ ଆସନ୍, ଯେଦିନ କାମ ବେଶୀ ଥିସି ସେଦିନ ଆଏସନ୍। ତ ଆମର୍ ବାହାରେ ଗ୍ୟାରେଜଟେ ବନା ହଉଛେ ବେଲେ ସେନୁ ଝରକାଟେ ଲାଗାର ଅଛେ। ତ ସେଟା ଝରକା ଫ୍ରେମ୍ ମାନେ ଥିଲା, ତ ସେଟା ମାନେ ଟିକେ ସେଟିଂ କରବାର୍ ଲାଗି ଆସିଥିଲେ। ଆଉ ଆମର ଉପରେ ଖଟ୍ ଗୁଟକେ ଉପରକେ ଟେକି ନେଇଗଲେ। ତାମାନେ ଉପରେ ଏତକର ସିଫ୍ଟ କର୍ମୁ ଧୀରେ ଧୀରେ ବେଲେ ନିକା ଖଟ୍ ଗୋଟେ ନେଇଯାଇଥିସୁଁ ବେଲୁ। ଆଉ ଖଟ୍ ଗୁଡ଼ିକ ଖୋଲି ଦେଇଛନ୍ ଆଉ ନେଇକିରି ଗଲେ, ଉପରେ ସେଟିଂ କରିଦେଲେ। ଆଉ ଆଇସନ୍ ଯେହେତୁ ନେଇକା କରିଦଉଁ ବେଲେ ତ୍ରାପା। ତ ସବୁ ହେନ୍ତା ଥିଲା ଆଜିରଟା। ଭାତ ଦାଲ ତ ନୁହେଁ ଖାନ୍, ଟିଫିନ୍ କରିକିରି ଯାଇଛନ୍। ବାବୁ ବି ଯାଇଛେ ଅଗଷ୍ଟ 15 ଦେଖି ଫିଲ୍ଡକେ, ନୁହେଁ ଆସେ, ସେ ବି କିଛି ନୁହେଁ ଖାଏ। ତ ଆସିଲେ ଖାନା ପିନା କର୍ମୁ, ଆଉ ଯୋ କିଛି ନାଇଁ ଆଜିକା। ତ ଚାଲନ୍ତୁ, ଫେର୍ ଭିଡ଼ିଓକେ ଇନୁ ଏଣ୍ଡ କରୁଛେ। ଆଉ ଗୋଟେ ନୂଆ ଭିଡ଼ିଓଟେ ସାଙ୍ଗେ ଫେର୍ ଭେଟମା। ରହିଲି ସେତିକି ତ, ନମସ୍କାର।